ବୋଝେଇ ଡମ୍ପର ବିଳମ୍ବିତ ରାତିରେ ଅଟକ। କାଲି ବିଳମ୍ବିତ ରାତିରେ 20ରୁ ଉର୍ଦ୍ଧ୍ୱ ଡମ୍ପରରେ ବେଆଇନ ପଥର ଚାଲାଣ ବେଳେ ପୋଲିସର ଚଢ଼ାଉ। ରାସ୍ତାରେ ପଥର ଢାଳି ଦେଇ ଗାଡ଼ି ନେଇ ଚମ୍ପଟ ମାରିଲେ ଡ୍ରାଇଭର। ତିନିଟି ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ 20ରୁ ଉର୍ଦ୍ଧ୍ୱ ଡମ୍ପରରେ ବେଆଇନ ଭାବେ ପଥର ବୋଝେଇ କରି ବାଲେଶ୍ୱର ସୋର ଅଞ୍ଚଳରୁ କଷାଫଳ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ ଭଅଁରେଶ୍ୱର ଛକ ନିକଟରେ ସ୍ଥାନୀୟ ପୋଲିସ ଗାଡ଼ିଗୁଡ଼ିକ ଅଟକାଇବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଡ୍ରାଇଭରମାନେ ଅଧା ରାସ୍ତାରେ ପଥର ଢାଳି ଦେଇ ଗାଡ଼ି ନେଇ ଚମ୍ପଟ ମାରିଥିଲେ। ଖବର ପାଇ ସିଙ୍ଗଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସମେତ ପଥର ଚାଲାଣର କାଗଜପତ୍ର ମାଗିବାରୁ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ପୋଲିସ ତିନିଟି ଡମ୍ପର ଜବତ କରି ଥାନାକୁ ନେବା ସହ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।